ଚାଉଳ ତ ଭିଜେଇଥିଲି, ୟାକୁ ମୁଁ ଏବେ ଟିକେ ପେଶି ନେବି, କାରଣ ମୁଁ ୟାକୁ ଛେନା ପୋଡ଼ ପିଠା ନା ସରି, ମୋ ଚାଉଳ ଭିଜେଇ ଦେଇଥିଲି। ବର୍ତ୍ତମାନ ୟାକୁ ମୁଁ ଟିକେ ଚାଉଳ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ମୁଁ ୟାକୁ କ୍ଷୀର ପୋଡ଼ ପିଠା ପାଇଁ ମୋର ଚାଉଳ ଭିଜେଇଥିଲି। ଏଇଟା ମୋର ପୁରା ଖାଲି କ୍ଷୀର।
ମାମା, କ'ଣ ବନଉଛ?
ଏଇଟା ହେବ କ୍ଷୀର ପୋଡ଼ ପିଠା।
ଆଚ୍ଛା।
ରଜ ସ୍ପେସିଆଲ କ୍ଷୀର ପୋଡ଼ ପିଠା। ବର୍ତ୍ତମାନ ଘରେ ଆସିକି ପହଞ୍ଚିଲୁ। ଆଉ ତା ସହିତ ଆଜି ପାପାଲିର ଥିଲା ରଜ ମହୋତ୍ସବ ନାଚ ପ୍ରୋଗ୍ରାମ୍ ଥିଲା। ଆଉ ବର୍ତ୍ତମାନ ତ ପାପାଲି ନାଚିକି ସେଠୁ ଆସିଲା। ଆଉ କାଲି ହିଁ ତାଙ୍କର ପ୍ରୋଗ୍ରାମ୍, ସମସ୍ତେ ନାଚିବେ, କମ୍ପିଟିସନ୍ ପ୍ରୋଗ୍ରାମ୍ କାଲି ହେବ। ଆଉ ଯେଉଁମାନେ ତାଙ୍କର ସିଲେକ୍ସନ୍ ହେବେ, ପୁଣି ସେକେଣ୍ଡ ରଜକୁ ଯିବେ, ଥାର୍ଡ଼ ରଜରେ ଫାଇନାଲ୍ ତାଙ୍କର ହେବ। ଆଉ ଆସିକି ମାନେ ଆଜି ରାତି ପାଇଲେ ରଜ, ଆଉ ତା ଭିତରେ ଏତେ ସାରା କାମ, ମୁଁ ଚୁନା ବି କରିଦେଇକି ପିଠଉ ଟିକେ ଗୋଳେଇ ଦେଇକି ଯାଇଥିଲି। ତା ଭିତରେ ଆଉ ମୋର ବେଶୀ କରି ରଜ ସ୍ପେଶାଲ କ୍ଷୀର ପୋଡ଼ ପିଠା ମୁଁ ବନେଇ ବୋଲି ଚାଉଳ ବି ଭିଜେଇ ଦେଇକି ଯାଇଥିଲି। ଆଉ ସେଠୁ ସୁନ୍ଦରପୁରରେ ଆସିକି ରାତି 8ରେ ପହଞ୍ଚିଲି। ପହଞ୍ଚିକି ଏପଟେ ରୋଷେଇ ରୁଟି ତରକାରୀ କରିକି କ୍ଷୀର ପୋଡ଼ ପିଠା ବନେଇ ଦେଇକି, ଆଉ ଯେହେତୁ ଆଜି ତେଲ ହଳଦୀ ଲଗା, ଆଉ ସମସ୍ତେ ତ ପୁରା ମାନେ ଆମ ପରିବାର ସମସ୍ତେ ହଳଦୀ ଲଗେଇକି, ବର୍ତ୍ତମାନ ମୁଁ ବି ତ ହଳଦୀ ଲଗେଇକି ଆସିଲି, ଜଣାପଡ଼ୁଛି ମୁହଁରେ। ଆଉ ସମସ୍ତେ ଲଗେଇ ରାତି ପାଖାପାଖି 12ଟା ବାଜିଲାଣି। ଆଉ ଶୋଇଲେ ପୁଣି ରାତି 3:30ରୁ ଉଠିବି, ଉଠିକି ପିଠା ତରକାରୀ ସବୁ ବନାଯିବ। ଆଉ ପାପାଲିର ତ ଆଜି ମାନେ ଟିକେ ନର୍ଭସ୍ ହେଇଯାଉଛି ଷ୍ଟେଜ୍ରେ, ଆଉ ଏତେ ଷ୍ଟେଜ୍ ପ୍ରୋଗ୍ରାମ୍ କଲାଣି, ଗୋଟେ ଆନ୍ସର୍ କହିପାରିଲାନି। ଆଉ କାଲି ଦେଖିବା କମ୍ପିଟିସନ୍ ରାଉଣ୍ଡ କାଲି। ଆଉ ଯଦି ପାପାଲି ସିଲେକ୍ସନ୍ ହେଲା, ପହରଦିନକୁ ଯିବ ମାନେ ନାଚରେ, ଆଉ ନଚେତ୍ କାଲି ହିଁ ପାପାଲି କଟିଯିବ। ମାନେ ଭଗବାନଙ୍କ ଇଚ୍ଛା, ଦେଖିବା। ଛୋଟ ପିଲା ସେମାନେ ଟ୍ରାଏ ତ କରିଛନ୍ତି ବେଷ୍ଟ ଦେବାକୁ, କାରଣ ଆମେ ସମସ୍ତେ ହିଁ କହିଦିଅନ୍ତି ତ ମାନେ ଏମିତି କରିଦେବୁ, ସେମିତି କରିଦେବୁ। ଆଉ ଷ୍ଟେଜ୍ରେ ଗଲେ ଲୋକଙ୍କୁ ଦେଖିକି ଯେଉଁ ଗୋଟେ ନିଜର ଗୋଟେ ମାନେ ଦୁର୍ବଳ ହେଇଯାଏ, ଦେଖି ନର୍ଭସ୍ ହେଇଯାଆନ୍ତି ପିଲାମାନେ। ଆଉ ଛୋଟ ପିଲା ସିଏ ତ ସାହସ କରିକି ଷ୍ଟେଜ୍ ପ୍ରୋଗ୍ରାମ୍ ଆଜି ବେଷ୍ଟ ଦେଇଛି।
ଦେଖିବା କାଲିକି କ'ଣ ହେଉଛି। ପାପାଲି ପୁଣି ସେମ୍ ଟାଇମ୍ରେ ଯିବାକୁ ପଡ଼ିବ। ଆଉ କାଲି ତ ମାନେ ରାତି ପାଇଲେ ପହିଲି ରଜ, ଆଉ ବହୁତ ସାରା କାମ। ସମସ୍ତେ ଆସିବେ, ରିଲେଟିଭ୍ ସବୁ ଆସିବେ, ବନ୍ଧୁବାନ୍ଧବ ଆସିବେ, ତାଙ୍କ ପାଇଁ ମାଂସ ମାନେ ଭାତ ତରକାରୀ ସବୁ ହେବ। ପୁଣି ଏପଟେ ସକାଳେ ପିଠା ତରକାରୀ ବି ହେବ। ଆଉ ଲେଟ୍ କରିବିନି। ଆଉ ନିହାତି ଭାବରେ ଆପଣମାନଙ୍କ ଭଲ ପାଇବା ସପୋର୍ଟ ଥାଉ। ପାପାଲି ନିହାତି ଭାବରେ କାଲି ଯେମିତି ସିଲେକ୍ସନ୍ ହେଉ। ଆପଣମାନେ ଏମିତି ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ମୋ ପ୍ରତି ଥାଉ।
ଛେନାପୋଡ଼ ପିଠା ପୁରା ରେଡ଼ି ହେଇଛି। ଆଉ କିଛି ସମୟ ମୁଁ ତାକୁ ଛାଡ଼ିଦେବି ଥଣ୍ଡା କରିବାକୁ। ଥଣ୍ଡା ହେଇଗଲେ ତାପରେ କାଟିକି ଦେଖିବା। ମୋର ସ୍ପେଶାଲ୍ କରି ପହିଲି ରଜରେ ଏଇଟା ମୋର କ୍ଷୀର ପୋଡ଼ ପିଠା।